ମହାକାଳର ନଗରୀ ଆପଣଙ୍କୁ ସ୍ୱାଗତ। ୟେସ୍, ଫାଇନାଲି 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 ଆମେ ଆସିଯାଇଛୁ ମହାକାଳ ନଗରୀ ଜ୍ୟୋତିର୍ଲିଙ୍ଗ। ଆପଣମାନେ ଦେଖିପାରୁଥିବେ ତ ଗୋଟେ ମାନେ ଏତେ ପବିତ୍ର ପ୍ଲେସ୍ ମୋ ଜୀବନରେ ମୁଁ କେବେ ଏକ୍ସପିରିଏନ୍ସ କରିବି ବୋଲି କେବେ ଭାବି ହିଁ ନଥିଲି। ତ ଆମେ ଗୋଟେ ଅଲ୍ ଅଫ୍ ସଡନ୍ ଗୋଟେ VIP ଏଣ୍ଟ୍ରିରେ ପଶିକି ଆମେ ଯାଉଛେ। ତ ଇଟ୍ is like ଆମେ ବି ଜାଣିନଥିଲୁ ଯେ VIP entry. Actually this brother is like Maharashtra से है वो भी एक्चुअली हमारे IBF का ऑफिशियल जज है। भैया, hello hello to my YouTube. Actually हम लोग VIP centre किए ना, वही बोल रहा था। महाकाल का सब है। तो ये देख सकते हो, जय महाकाल। ଆପଣମାନେ ଦେଖିପାରୁଥିବେ ପୁରା ଟୋଟାଲ ଭ୍ୟୁ। ଏଇଟା ହେଉଛି ଭାରତ ମାତା ମନ୍ଦିର, ମହାକାଲେଶ୍ୱର ମନ୍ଦିରର ପ୍ରପର ଭ୍ୟୁ। भैया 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 भैया, महाकालेश्वर टेम्पल इस तरफ। ତ ଆମେ ପ୍ରଥମେ ଯାହା ପାଇଁ ଆସିଛୁ ତାକୁ ଦେଖା କରିବା, ମହାକାଳକୁ ଦର୍ଶନ କରିବା, ତାପରେ ଯାଇ ଯାହା। उस तरफ से क्या? चलो कोई बात नहीं, इस तरफ से चले जाएंगे। नहीं, वो रोकेगा नहीं। ये है तो बहुत ही सुंदर प्लेस है जी, ଦେଖିପାରୁଥିବେ ତମେମାନେ। वाह, ମାନେ ଆସିକି ନା ମନ ଭରିଗଲା। भाई, वो ब्रिज देख रहे हो? ब्रिज के आसपास उधर एक देखो मंदिर है।
उस साइड?
हाँ।
वो नहीं है महाकाल का?
नहीं, महाकाल का मंदिर तो ये है शायद, वो कुछ अलग है शायद। इधर से शायद जाना पड़ेगा बैग पैक रखने के लिए। जी।
हाथ में पकड़ना पड़ेगा।
जी। शूज तो रख रहे हैं वो लोग, देख रहा हूँ। जी, कोई इशू। तो चलो, I am blessed କି ଭାଇ ମୋତେ ବି ଜଣେ ଆଜି ଗୋଟେ ପାର୍ଟନର ମିଳିଗଲେ। ମୁଁ ବହୁତ କନଫ୍ୟୁଜ୍ ହେଉଥିଲି କି ଭାଇ ଏକଲା ଗଲେ ମୋତେ କ'ଣ କ'ଣ ଜିନିଷ ଗୁଡ଼ିକ ଏପଟ ସେପଟ ହେବ, ବଟ୍ ସବୁ ମହାକାଳର ଦୟା ସେ ହିଁ। इधर इधर थोड़ा द्वारा। हाँ, इधर ना। इधर इधर महाकाल लोक लिखा है, मृत्युंजय महादेव मंदिर, ये ମୃତ୍ୟୁଞ୍ଜୟ ମଠ। ତ ଆମେ ସିଧା ଯାଉଛୁ ଆଗ ମହାକାଳକୁ ଦର୍ଶନ କରିବା ପାଇଁ ପ୍ରଥମେ, ତାପରେ ଆମେ ସବୁ ଜାଗା କଭର ଅପ୍ କରିବା, ସବୁ ଜାଗା ବୁଲିବା। ହେଇଗଲା ଆଉ ଭୋଗ ବି ମିଳିଗଲା ଆଣ୍ଡ ଫୁଲ ତାଙ୍କର ମିଳିଛି। ଆଉ ଏଇଟା ହେଉଛି ତାଙ୍କ ଲଡ଼ୁ, ଏଇଟା ତ ଘର ପାଇଁ ଆଶୀର୍ବାଦ ତାଙ୍କର। ତ ଜଷ୍ଟ ଦେଖିଦିଅ ଜାଗାଟା ଏତେ ସୁନ୍ଦର ହେଇଛି ଆଉ ଏତେ ବଢ଼ିଆ ସେ ଦର୍ଶନ ଆଜି ହେଲା, ମୋର ମନ ହିଁ ଭରିଗଲା। ଚେଷ୍ଟା କରୁଛି ସନ୍ଧ୍ୟା ଯାକେ ଏଠି ରହିବା ପାଇଁ, କାରଣ ଏଠିକାର ସନ୍ଧ୍ୟା ଆରତୀ ବହୁତ ବଢ଼ିଆ ଅଟେ ମୁଁ ଶୁଣିଛି। ତ ଏଠୁ ଆଗ ଯିବି ଟିକେ ଖାଇବା କ'ଣ ଦେଖିବା, ଆମ ପେଟ ପାଇଁ କ'ଣ କିଛି ମିଳୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମକୁ ଆମ ନୂଆ ଫ୍ରେଣ୍ଡ ମିଳିସାରିଛି। ହ୍ୟାଲୋ ଛୋଟୁ।
हेलो।
तो भैया ने मेरे को बहुत हेल्प किया है, बहुत बहुत साथी रे। नाम क्या है आपका?
अनमोल।
अनमोल। अनमोल इधर से हो? हाँ, तुम्हें इधर का सब कुछ मालूम है ना? सब कुछ?
हाँ।
और तुमने मेरे को खाने के भी हेल्प किया है।
हाँ।
चलो, बहुत सारा thank you. और आपके दुकान में का बेस्ट क्या है?
सबसे बेस्ट
पीने के लिए, पीने के लिए।
कोल्ड कॉफी है।
नहीं, अभी मेरे को जल्दी जल्दी में क्या मिलेगा पीने के लिए?
जल्दी जल्दी में आपको फ्लेवर्ड मिल्क मिल जाएंगे, छाछ मिल जाएगी, मिल जाएगी।
तो एक छाछ मेरे लिए कर दो।
हाँ?
छाछ कर दो।
ठीक है।
एक छाछ कर दो, मैं पैसा देता हूँ तुम्हें।
ठीक है।
जी। और तुम्हारा दुकान है?
मैं तो बस।
यहाँ पे भैया से बात करने आते।
अच्छा, भैया से बात करने आते हो तुम। चलो, you are the best bro. चलो, all the best for future. दोस्त हो ना आपसे? चलो, ये एक और एक दोस्त और ये और एक। Thank you for the lassi. आओ तो मेरा lassi. Thank you for everything. चलो, गुड बाय, मिलेंगे कभी चलते चलते जी। ଯେଉଁମାନେ ବି ଆସୁଛ ଏପଟକୁ, ମାନେ ମହାକାଳେଶ୍ୱର ମନ୍ଦିର ବୁଲିବା ପାଇଁ, ତ ମହାକାଳେଶ୍ୱର ମନ୍ଦିରରେ ନିଃଶୁଳ୍କ ଭୋଜନ ଦିଆଯାଉଅଛି ଉପରେ। ତ ଦେଖିପାରୁଥିବ, ଏତେ ସୁନ୍ଦର ଏରିଆଟା ହେଇଛି ନା କହିବି ପାରିବନି। ଏଇଟା ଆପଣମାନେ ଜାଣୁଥିବେ, ଯେଉଁଠିକି ଶିବ ବିଷକୁ ପାନ କରୁଛନ୍ତି, ହେଲା, ତାର ମୂର୍ତ୍ତି ରୂପରେ ଅଙ୍କା ହେଇକିନା କରାହେଇଛି। ଏପଟେ ଶିବଙ୍କର ହେଇଛି ତାଣ୍ଡବ ନୃତ୍ୟର। ତ ଶିବ ତ ବହୁତ ସୁନ୍ଦର ହେଇଛି ଭାଇ, ଯେଉଁ ଜାଗାଟା ବି ହେଇଛି। ଏଠି ତୁମେ ଲକ୍ଷ୍ୟ କରୁଥିବ କେତେ କେତେ ସୁନ୍ଦର ଏରିଆରେ ଓ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ପ୍ରତିଟି ଜାଗାକୁ। ୱାଓ, ମାନେ ଖରା ଏତେ ହେଉଛି ବି ଷ୍ଟିଲ୍ ବି ମୋତେ କିଛି ଫରକ ପଡ଼ୁନି, କାରଣ ଏତେ ସୁନ୍ଦର ଜାଗା ଗୁଡ଼ିକ ଦେଖନ୍ତୁ। ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର ସେଟା ଲେଖାଯାଇଅଛି ଆଉ ପ୍ରତିଟି ଜିନିଷକୁ ନା ଏତେ ସୁନ୍ଦର କାରୁକାର୍ଯ୍ୟ ସହିତ ବନାଯାଇଅଛି। ତ ଲିଟରାଲି ମସ୍ତ ଲାଗୁଛି ଜାଗାଟା, ଏତେ ସୁନ୍ଦର ଲାଗୁଛି କହିବି ହେବନି। ତ ଆମେ ଯାଉଛୁ ନଦୀ ଦ୍ୱାର, ହଁ, ନଦୀ ଦ୍ୱାରକୁ ଯାଉଛୁ ଆମେ। ତ ନଦୀ ଦ୍ୱାରର ପଟେ ହିଁ ପଡ଼େ ନିଃଶୁଳ୍କ ଭୋଜନ, ଯେଉଁଟା ପ୍ରସାଦ ଦିଆଯାଉଅଛି ତାଙ୍କର। ତ ଏମିତି କିଛି ଭ୍ୟୁ ଦେଖିପାରୁଥିବ ତୁମେମାନେ। ଏତେ ସୁନ୍ଦର ଭାବରେ ନଦୀ ଦ୍ୱାର ପଟକୁ ଆସିଲେ ତୁମେ ଦେଖିପାରିବ ଯେତେ ଏତେ ସୁନ୍ଦର ଭାବରେ ସଜାଯାଇଅଛି, ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି କହିବି ହେବନି। ତୁମେମାନେ ଦେଖିପାରୁଥିବ ଶିବଙ୍କର ପ୍ରତିଟି ମୂର୍ତ୍ତି ଆଉ ପ୍ରତିଟି ଏରିଆକୁ ଏତେ ସୁନ୍ଦର କାରୁକାର୍ଯ୍ୟ କହିହେବନି ଭାଇ ସାହାବ। ତ ଦେଖିପାରୁଥିବ ତୁମେମାନେ, ଆଇଫୋନ୍ର ଷ୍ଟୋରେଜ୍ ତ ଫୁଲ୍ ଅଫ୍ ହେଇସାରିଛି, ବଟ୍ ଆପଣମାନଙ୍କୁ ତ ଭିଡ଼ିଓ ପହଞ୍ଚିବା ଦରକାର। ତ ଆପଣମାନଙ୍କ ପାଇଁ ଆଣ୍ଡ୍ରଏଡ଼ରୁ ଆମେ ଆସିଯାଇଛୁ। ବଟ୍ ଦେଖନ୍ତୁ ଭାଇ, ମାନେ କେତେ ସୁନ୍ଦର ଲାଗୁଛି ଜାଗାଟା ଖାଲି ଦେଖିଲେ। ମୋ ଇଣ୍ଡିଆ ଭିତରେ ଏତେ ଏତେ ବଢ଼ିଆ ଜାଗା ଗୁଡ଼ିକ ଲୁଚି ରହିଛି। ଆଉ ଜ୍ୟୋତିର୍ଲିଙ୍ଗ ବିଷୟରେ ତ ମାନେ ମୁଁ କିଛି କହିବା ଦରକାର ନାହିଁ, ଲୋକମାନେ ବହୁତ କିଛି ତଥ୍ୟ ଆପଣମାନେ ଜାଣିଛନ୍ତି। ଏ ବିଷୟରେ କିଛି କହିବା ବି ଦରକାର ନାହିଁ କି କ'ଣ ଏ ଜାଗା କ'ଣ ପାଇଁ ଫେମସ୍ କି କ'ଣ। ବଟ୍ ଯିବା ଆମେ ଏଠୁ ପ୍ରସାଦ ଟିକେ ପାଇବା ହେଲା। ତ କାରଣ ଖରା ଭାରି ଜୋରେ ହେଉଛି, ଫିର୍ ବି ମୁଁ ଭିଡ଼ିଓ କରୁଥିଲି। ଯଦି ପ୍ରସାଦ କିଛି ନ ମିଳିଲା ବି ବାହାରୁ ଆମେ କିଛି ଖାଇବା କିଣିକି। ଆଉ ଏତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ଦୟାକରି ଥରେ ଦେଖନ୍ତୁ। Wow, literally wow. ତ ଫୁଡ଼୍ ଜୋନ୍କୁ ଆମେ ଆସି ସାରିଛୁ, ଯିବା କିଛି ଖାଇବା। ବହୁତ ଖୁସି ଲାଗୁଛି, ମାନେ ନିହାତି ଏଇ ଜିନିଷ ନା ଆମ ପୁରୀରେ ହେବା ଦରକାର। ଜଗନ୍ନାଥ କଲଚରକୁ ଆମେ ଯଦି ପ୍ରମୋଟ୍ କରିବାକୁ ଚାହିଁବା, ମାନେ ଦେଖ, Indore it is a city ଯେଉଁଠିକି ମାନେ ଆମ ହିନ୍ଦୁ ଧର୍ମକୁ ବହୁତ ଭଲ ଭାବରେ ପ୍ରଚାର କରାଯାଉଛି। ଲୋକମାନେ ତାଙ୍କର ସେବା ଆଉ ଇଏରେ କୌଣସି ହେଳସା କରୁନାହାନ୍ତି, ନିଃଶୁଳ୍କ ଭାବରେ ଫୁଡ଼୍ ଦେଉଛନ୍ତି। ତ ଏଇସବୁ ଜିନିଷ ଗୁଡ଼ିକ ଯଦି ଆମ ପୁରୀରେ ହେବ, ବାବା, ଆମର କଲଚର କେତେ ୱେକୁ ବଢ଼ିପାରିବ, ଲୋକମାନେ କେତେ ମାତ୍ରାରେ ଆସିବେ ଆମ ଦେଖିବା ପାଇଁ। କାରଣ ଯେଉଁଠି ଗୋଟେ ଗରିବ ବି ଆସିପାରିବ, ଗୋଟେ ଧନୀ ବି ଆସିପାରିବ, ମ୍ୟାଟର୍ କରୁଛି। ମୁଁ ପଇସା ଦେଇକି ବି କିଣିକି ଖାଇପାରିବି, ମୁଁ ଜାଣିଛି। ବଟ୍ ମୁଁ ଚାହୁଁଛି ଯେ ଭାଇ ସବୁ ଅଡ଼ିଏନ୍ସକୁ ଏ ଜିନିଷ ଜଣାପଡ଼ୁ ଯେ ଭାଇ ଆସିଲ ତ ଏକ୍ଜିଟ୍ ଦ୍ୱାର ମନେ ପଡ଼ୁଛି, ଏକ୍ଜିଟ୍ ଦ୍ୱାର ଭାଇ ଆସିବ, ଯେଉଁଟା ଆମର ଯେଉଁ ନଈ ମାର୍ଗ ଅଛି, ସେଇ ବାଟ ଦେଇ ଆସିଲେ ଫ୍ରିରେ ତୁମେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁଟା ମିଳୁଛି ୟା ଫିର୍ ତା ଟ୍ରଷ୍ଟରୁ ମିଳୁଛି, ତୁମେ ଆସିକି ଖାଇପାରିବ ଟୋକନ୍ ନେଇକିନା। ତ ଆମେ ଯିବା, ସେ ଟୋକନ୍ ନେବା, ଆପଣମାନଙ୍କୁ କମ୍ପ୍ଲିଟ୍ ଏକ୍ସପିରିଏନ୍ସ ଦେଉଛି ଏ ଜିନିଷର। ତ ଯୋଡ଼ି ରୁହନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ବନଉଛି ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ମନ୍ଦିରରୁ ଏକ୍ଜିଟ୍ ଦ୍ୱାରରୁ ଆସିଲେ ହେଲା, କପିରାଇଟ୍ ମେ ବି ପଡ଼ିଯାଇପାରେ, ତ ସେ ଯୋଗୁଁ ଏଇଠୁ କହୁଛି, ଚମେଲି ଦ୍ୱାର ପଡ଼ିବ ହେଲା। ତ ଚମେଲି ଦ୍ୱାର ପଶିଲେ ତୁମକୁ ମିଳିଯିବ, ସେ ଯେଉଁ ନିଃଶୁଳ୍କର ଫୁଡ଼୍ ମିଳୁଛି। ତ ଆମେ ସେଠାକୁ ଯିବା। ଆପଣମାନଙ୍କୁ ମାନେ ମୁଁ ଚାହୁଁଛି ଯେ ଭାଇ, କିଏ ବି କାଲି ଏଠିକି ଆସୁ ନା, ତାକୁ କୌଣସି ଜିନିଷର ଅସୁବିଧା ନ ହେଉ। ଆସନ୍ତୁ, ଭଲସେ ଦର୍ଶନ କରନ୍ତୁ ଏବଂ ଫ୍ରିରେ ଭାଇ, ଗରିବ ଲୋକ ବି ସେ ବି ଆସିକିନା କଭର୍ କରିପାରିବ ଯେମିତି ଦର୍ଶନ। ତ ଏଇଆ ହିଁ ମୋ ମୋଟିଭ୍। ଚલો ଯିବା। ମାନେ ଦେଖିପାରୁଥିବେ, ଏଇଟା ହେଉଛି ଚମେଲି ଦେବୀ ଅଗ୍ରୱାଲ ଭବନ, ଯେଉଁଠାରେ କି ନିଃଶୁଳ୍କ ରୂପରେ ଖାଇବାକୁ ମିଳେ। ତ ଆପଣ ଟୋକନ ନେବେ, ତ ଆମେ ବି ଯିବା, ଟୋକନ ନେବା ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମିଳେ। ମାନେ ମୁଁ ଚାହୁଁଛି ଯେ ଏକ୍ସପିରିଏନ୍ସ ନିଅନ୍ତୁ ଯେ କ'ଣ ମାନେ ଏମିତି କ'ଣ ଫ୍ରିରେ କ'ଣ ବଣ୍ଟା ହେଉଛି। ତ ଦେଖିବା, ଯିବା। ଆପଣଙ୍କୁ ଚପଲ ଆସିକି ଏଇଠି ରଖିବାକୁ ପଡ଼ିବ ଆଉ ଚପଲ ରଖିକି ଆପଣ ଯିବେ ଟୋକନ ନେବା ପାଇଁ। ଶ୍ରୀ ମହାକାଲେଶ୍ୱରୀ ମନ୍ଦିର ଭୋଜନ ପ୍ରସାଦାଳୟ, ଯେଉଁଟାକି ଚମଲ ଦେବୀ ଅଗ୍ରୱାଲ ଭବନ। ଏମିତି କିଛି ନୁହେଁ କି ଭାଇ କଷ୍ଟମାଇଜ୍ ହେଉନି, ସବୁ କିଛି ମାନେ ଏଇ କୁପନ୍ ଅଟେ ଆଉ ସବୁ କିଛି ନା ଅର୍ଗାନାଇଜ୍ ହୁଏ। ମାନେ ସେଠି ଗୋଟେ ଏଜେଡ଼ ବାଲା ଲୋକ ଅଛନ୍ତି, ସ୍ତ୍ରୀ ଲୋକ, ବଟ୍ ତୁମକୁ ପେସେନ୍ସର ସହିତ ମାନେ କିଛି ନାହିଁ, 2 ମିନିଟ୍ ଠିଆ ହେବାକୁ ପଡ଼ିବ ଆଉ ତୁମକୁ ତୁମ କୁପନ୍ ମିଳିଯିବ। ବଟ୍ ମାନେ ବହୁତ ହିଁ ବଢ଼ିଆ ହୁଏ। ମାନେ ଏମିତି ନୁହଁ ଭାଇ, ଲୋକ ଖାଉଛନ୍ତି, ଛାଡ଼ୁଛନ୍ତି, ତାପରେ ପୁଣି କୁପନ୍ ଦିଆହେଉଛି। ବହୁତ ବଢ଼ିଆ ଲାଗିଲା, ଲିଟରାଲି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତ ଯିବା, ଦେଖିବା କ'ଣ କ'ଣ ପ୍ରସାଦରେ ମିଳୁଛି। ତ ଆମେ ବି ଯିବା ଉପରକୁ, ଯେଉଁଠାରେ ମିଳୁଛି ଭୋଗ ପ୍ରସାଦ କକ୍ଷ। ଦେଖିପାରୁଥିବେ, ମୁଁ ପୁରା ନେଇକି ଆସିକି ଆପଣଙ୍କୁ ଦେଖାଉଛି। ପୁରା ଲାଇନ୍ରେ ଏମିତି ଆସିବାକୁ ପଡ଼ିବ। ଲାଇନ୍ରେ ଆସି ତୁମକୁ ଆମେ ବି ଧରିଦେଲୁ। ଦେଖ, ଆମର ଖାଇବା ପାଇଁ କ'ଣ ଦେଖିବା, ଖାଇବାରେ କ'ଣ ଅଛି। ଏ ହେଉଛି ଲାଇନ୍ ଆଉ ଏଠି ସବୁ ଲୋକମାନେ ଖାଉଛନ୍ତି ଆଉ ଏଇଠି ପୁରା ଠାକୁରଙ୍କ ଦର୍ଶନଟା ତୁମେ ଦେଖିପାରିବ ବସି। ତ ଏମିତି କିଛି ରାଇସ୍, ଭାତ, ରୁଟି, କ୍ଷୀରି ଆଉ ଡାଲମା। ତ ଜୟ ମହାକାଳ, ପ୍ରସାଦ ପାଇଯିବ। ନୋ ଡାଉଟ୍, ଗୋଟେ ଏତେ ବଢ଼ିଆ ପ୍ଲେସ୍ କହିହେବନି। ଜ୍ୟୋତିର୍ଲିଙ୍ଗକୁ ଜ୍ୟୋତିର୍ଲିଙ୍ଗ ଅଟେ ଓବିୟସଲି ଏ ଜାଗା ଆଉ ବହୁତ ଫେମସ୍ ଅଟେ। ବଟ୍ ଏ ଜାଗାକୁ ଏମିତି ହିଁ ମାନେ ରଖାଯାଇଛି ଯେମିତି ରଖିବା କଥା। ପ୍ରପର୍ ସେବା ଯେତିକି ମାନେ ମାନବ ସେବା କରିବା ଦରକାର, ଯେଉଁ ଲୋକ ବି ଆସନ୍ତୁ ତାଙ୍କମାନଙ୍କ ପାଇଁ କରାଯାଇଅଛି। ତ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବଟ୍ ଟିକେ ଲୋକମାନଙ୍କୁ ଆଜି ଆକ୍ଚୁଆଲି ମୋତେ ଗୋଟେ ବି ଫିଲ୍ କଲା କି ଭାଇ, ହାଫ୍ ସାର୍ଟ ପିନ୍ଧିକି କେବେ ଆସିବ ନାହିଁ। ଲୋକମାନେ ଗୋଟେ ବହୁତ ଅଡ୍ ନଜରରେ ଅନାନ୍ତି ଆଉ ଲୋକମାନେ ବହୁତ ଗୋଟେ ଖରାପ ଥଟ୍ ପ୍ରୋସେସ୍ ନା ରଖିକି ଆସିଛନ୍ତି ବଡି ବିଲ୍ଡର୍ସ ମାନଙ୍କୁ ନେଇକି। ତ ଛାଡ଼, ସେସବୁ ଜିନିଷ ଗୁଡ଼ିକ ତ ଚାଲେ, ମାନେ କହୁନି, ବଟ୍ କ'ଣ ଜଜ୍ यार, देसी वेसी ये सब क्या क्या चला दो। बट कोई नहीं, हम लोग आए हैं महाकाल के दर्शन के लिए। ମହାକାଳକୁ ଦର୍ଶନ କରିବା ପାଇଁ ଆସିଥିଲୁ। ବହୁତ ଭଲ ଇନ୍ତଜାମ ମୁଁ କହିବି ଆଉ ଯାହା ବି ଥିଲା ବହୁତ ଭଲରେ। ବଟ୍ ଏଇଟା ହେଇଗଲା ଲୋକମାନଙ୍କ ପାଇଁ। ଆଉ ଯେଉଁମାନେ ଚାହୁଁଛନ୍ତି ଫୁଡ଼୍ ପଇସା ଦେଇ କିଣିବା ପାଇଁ, ଚାଲ ସେଟାକୁ ଯିବା, ସେଠାକାର ଜାଗାରେ ମଧ୍ୟ ଏକ୍ସପ୍ଲୋର୍ କରିବା। ମ୍ୟୁଜିୟମ୍ ଆମେ ଯାହା ଭିତରକୁ ଯିବା, ଟିକେ ଦେଖିବା। ଯଦି ଆମକୁ କିଛି ସମୟ ମିଳିଛି, ତାକୁ ପ୍ରପର୍ ଆମେ ଉପଯୋଗ କରିବାକୁ ଚାହୁଁଛୁ, ଆପଣମାନଙ୍କୁ ବି ମଧ୍ୟ ଦେଖିବାକୁ ଚାହୁଁଛି। ଚାଲ ଯିବା। ଇଏ ଆମର ଟିକେଟ୍ 20 ଟଙ୍କା ଯେଉଁଟା ପଡ଼ିଲା ଆଉ ଆମକୁ ଫଟୋଗ୍ରାଫି ପାଇଁ ମାନେ ଆମର ଭିଡ଼ିଓ ପାଇଁ 100 ଟଙ୍କା ପଡ଼ିଲା, ତ 120 ପଡ଼ିଲା। ତ ଯିବା ଏଇ ମ୍ୟୁଜିୟମକୁ। ତ ଆସିଛେ ମ୍ୟୁଜିୟମକୁ, ତ ଓଭିୟସଲି ସବୁ ଜିନିଷ। ହଁ ଭାଇମାନେ, ଲିଟରାଲି ଗୋଟେ ଚୁନା ଲାଗିଗଲା ମୋର ହେଲା। ତ ଆକ୍ଚୁଆଲି ଏଠି ଗୋଟେ ପାଲା ଚାଲିଛି ଯେ ମୋବାଇଲର ନେବ ଯଦି 100 ଟଙ୍କା। ତ ମୁଁ କହିଲି ଆମ ଭିଡ଼ିଓ କରିବା ତ 100 ଟଙ୍କା ନେବା। ଶଳା ଭିଡ଼ିଓ କରିପାରିବନି, କେବଳ ମୋବାଇଲ ଫଟୋ ଉଠାଇ ପାରିବ। ତ ଯଦି ବି ଆସୁଛ, କିଛି ଏମିତି ୱାଓ ବାଲା କିଛି ନାହିଁ, ବଟ୍ ସ୍କେପ୍ ଲ୍ୟାଣ୍ଡସ୍କେପ୍ ଏରିଆ ବହୁତ ଭଲ ଅଛି। ଫଟୋ ଗୁଡ଼ା କିଛି ଯଦି ହେବ ମୁଁ ସେୟାର କରିବି। ତ ଯିବା ଏଇଠୁ ସିଧା ବାହାରିବା ଆମେ ଆମ ରୁମ୍ ପାଇଁ, କାରଣ ଆଉ ସମୟ ନାହିଁ। ଆଉ ଏଠି ମୁଁ ଜାଣିନି କେତେବେଳେ କ'ଣ ବସ୍ ଅଛି, ତ ସିଧା ପଳେଇବା ରୁମ୍କୁ। ଦେଖ, 2 ଘଣ୍ଟା ଭାବୁଛି ରହିପାରନ୍ତି, ସନ୍ଧ୍ୟାବେଳେ ଆରତି ଦର୍ଶନ କରିପାରନ୍ତି, ବଟ୍ ମୋତେ ଜଣା ନାହିଁ ଏପଟର ଯିବାକୁ କେମିତି କ'ଣ ରାସ୍ତା। କାରଣ ଏଠୁ ପ୍ରଥମେ ଉଜ୍ଜୈନ ଆସିବା ପାଇଁ ତୁମକୁ ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ସେଠୁ ବାହାରିଲା ପରେ ତ ଗୋଟେ ଅଟୋ ଧରିବାକୁ ପଡ଼ିବ, ତାପରେ ସେଠୁ ପୁଣି ଯିବାକୁ ପଡ଼ିବ। ତ ଏଠୁ ବିଦାୟ ନେବା ଆଉ ଯିବା ଆମେ ଆମ ରୁମ୍ ପାଇଁ।
ତ ବିଦାୟ ନେବା ଏତେ ସୁନ୍ଦର ଜାଗାରୁ, ମହାକାଳେଶ୍ୱର ମନ୍ଦିର, ଜ୍ୟୋତିର୍ଲିଙ୍ଗ ଯାହାକୁ କହନ୍ତି। ବହୁତ ବଢ଼ିଆ ଅନୁଭୂତି ହେଲା, ବହୁତ ଭଲ ଲାଗିଲା ଏଠାକୁ ଆସିକିନା ଆଉ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ଏଠାରେ ଗୋଟେ ଫୁଡ଼୍ କର୍ଣ୍ଣର ବି ଅଛି, ଯେଉଁମାନେ ଚାହୁଁଛନ୍ତି ବାହାର ଫୁଡ଼୍ ଖାଇବା ପାଇଁ ସେମାନେ ଖାଇ ବି ପାରିବେ। ମୁଁ ବାସ୍ ଅନ୍ୟ ଲୋକମାନଙ୍କୁ ଜଣାଇବାକୁ ଚାହୁଁଥିଲି, ଆଉ ଟାଇମ୍ର ଅଭାବ ସକାଶେ ମୁଁ ସେଟାକୁ ଯାଇପାରିଲିନି। ବଟ୍ ମୋତେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। Thank you for everything you have given me. ଆପଣମାନଙ୍କୁ ଆଶୀର୍ବାଦ ସେଇଭଳି ରଖିଥାନ୍ତୁ। ଜୟ ମହାକାଳ, ଜୟ ଶିବ ଶମ୍ଭୁ, ନମୋ ପାର୍ବତୀ ପତେ, ହର ହର ମହାଦେବ।